ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ ପରିବାରଙ୍କୁ ମୋର ନମସ୍କାର। ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମହାକୁମ୍ଭ ମେଳାର ଗୋଟିଏ ସୁନ୍ଦର କଥା, ଆମେ ପୌରାଣିକ କଥା ଶୁଣିବା। ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ପ୍ରଭୁ, ଏତେ ଭିଡ଼, କୋଟି କୋଟି ଲୋକ କୁଆଡ଼େ ଯାଉଛନ୍ତି? ଭଗବାନ ଶିବ କହିଲେ, ସମସ୍ତେ ମହାକୁମ୍ଭ ମେଳାକୁ ଯାଉଛନ୍ତି ବୁଡ଼ ପକେଇବା ପାଇଁ। ମାତା ପାର୍ବତୀ କହିଲେ, ଏ ସମସ୍ତେ ତାହେଲେ ପୁଣ୍ୟଫଳ ଅର୍ଜନ କରିବେ, ଯେଉଁଥିପାଇଁ ସେମାନେ ବୁଡ଼ ପକେଇବାକୁ ଯାଉଛନ୍ତି। ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବ କହିଲେ, ଏମାନେ କ'ଣ ପ୍ରକୃତରେ ବୁଡ଼ ପକେଇବା ପାଇଁ ଯାଉଛନ୍ତି? କିଛି ଲୋକ ଯାଉଛନ୍ତି ବୁଡ଼ ପକେଇବା ପାଇଁ, ଆଉ କିଛି ଲୋକ ଯାଉଛନ୍ତି ଦେଖିବା ପାଇଁ ଆଉ ଦେଖେଇ ହେବା ପାଇଁ। ମାତା ପାର୍ବତୀ କହିଲେ, ନାହିଁ ପ୍ରଭୁ, ଏ ସମସ୍ତେ ବହୁତ ଶ୍ରଦ୍ଧାରେ ଯାଉଛନ୍ତି, କୋଟି କୋଟି ଭକ୍ତ ଯାଉଛନ୍ତି। ସମସ୍ତଙ୍କୁ କୃପା କର ଏବଂ ଆଶୀର୍ବାଦ ମଧ୍ୟ କର ଆଉ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅ। ସମସ୍ତେ ଯେତେ ଜଣ କୁମ୍ଭ ମେଳାରେ ବୁଡ଼ ପକାଉଛନ୍ତି, ସମସ୍ତଙ୍କୁ ଦର୍ଶନ ଦିଅ, କୃପା କର। ଏ ସମସ୍ତେ ବହୁତ ଭଲ ଲୋକ। ମାତା ପାର୍ବତୀଙ୍କ କଥା ଶୁଣିବ ମହାଦେବ କହିଲେ, ତୁମେ ଯଦି ବହୁତ କହୁଛ, ତାହେଲେ ମୁଁ ସମସ୍ତଙ୍କର ପରୀକ୍ଷା କରିବି। ପ୍ରକୃତରେ କେତେ ଜଣ କୁମ୍ଭରେ ପବିତ୍ର ମନୋଭାବରେ ମହାକୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଆସିଛନ୍ତି। ଚାଲ ଦୁଇ ଜଣ ମିଶି ଭକ୍ତମାନଙ୍କର ପରୀକ୍ଷା କରିବା। ମହାକୁମ୍ଭ ମେଳାକୁ କୋଟି କୋଟି ଲୋକ ଯେଉଁପଟେ ଆସୁଛନ୍ତି, ସେଇ ରାସ୍ତାରେ ମାତା ପାର୍ବତୀ ଆଉ ଭଗବାନ ଶିବ ବୁଢ଼ା ବୁଢ଼ୀ ରୂପ ଧାରଣ କରି ଗୋଟିଏ ବଡ଼ ଖାଲ, ସେଇ ଖାଲରେ ଅଳିଆ ଆବର୍ଜନା ହୋଇଛି, ସେଥିରେ ଡ୍ରେନ୍ ପାଣି ମଧ୍ୟ ଯାଉଛି। ସେହି ଖାଲରେ ଭଗବାନ ଶିବ ବୁଢ଼ା ବେଶ ହୋଇ ପଡ଼ିଗଲେ। ଖାଲଟା ବହୁତ ଅପରିଷ୍କାର ହୋଇଛି। ଭଗବାନ ଶିବଙ୍କ ମୁହଁ ଦେହରେ ସବୁ ଅପରିଷ୍କାର ଲାଗିଗଲା। ସେଠି ମାତା ପାର୍ବତୀ ବୁଢ଼ୀ ବେଶ ହୋଇକି ରହିଥିଲେ। ତ ସେମାନେ କ'ଣ କଲେ, ଯେତେ ଜଣ ମହାକୁମ୍ଭ ମେଳାକୁ ଆସୁଛନ୍ତି, ସେଇ ବାଟ ଦେଇକି ଯାଉଥିଲେ। ମହାକୁମ୍ଭ ମେଳାରେ ସ୍ନାନ କରିବା ପାଇଁ ସେଇ ଗୋଟିଏ ହିଁ ବାଟ। ତ ସେଇ ବାଟରେ ମହାପ୍ରଭୁ ଶିବ ବୁଢ଼ା ବେଶରେ ପଡ଼ିଛନ୍ତି। ସେ ସମସ୍ତଙ୍କୁ ମାତା ପାର୍ବତୀ ପାଟି କରି ବହୁତ ବିକଳରେ ଡାକୁଥିଲେ, ଏ ପୁଅ, ଏ ଝିଅ, ଏ ମା, ଏ ଭାଇ, ଏ ଭଉଣୀ, ମୋ ସ୍ୱାମୀ ପଡ଼ିଯାଇଛନ୍ତି ଏ ଖାଲଟାରେ, ବହୁତ କଷ୍ଟ ପାଉଛନ୍ତି, ମୋତେ ଟିକେ ସାହାଯ୍ୟ କର, ତାଙ୍କୁ ଟିକେ ଏ ଖାଲରୁ ଟିକେ ବାହାର କରିଦିଅ, ତାଙ୍କୁ ଭୋକ ଲାଗିବଣି, ମୋ ସ୍ୱାମୀର ଦେହ ମଧ୍ୟ ଖରାପ ଥିଲା, ସିଏ ଥଣ୍ଡାରେ ଥରୁଛନ୍ତି, ଦୟାକରି ଏ ଖାଲରୁ ମୋ ସ୍ୱାମୀଙ୍କୁ ବାହାର କରିଦିଅ, ତୁମର ଧର୍ମ ହେବ। ବହୁତ ବିକଳରେ ମାତା ପାର୍ବତୀ ସମସ୍ତଙ୍କୁ କହୁଥାନ୍ତି। ସେପଟେ ଯାଉଥିବା ଲୋକମାନେ କହିଲେ, ଆମର ଗଙ୍ଗାରେ ବୁଡ଼ ପକେଇବାର ଟାଇମ୍ ହେଇଗଲାଣି, ଆମେ ଗଙ୍ଗାରେ ବୁଡ଼ ପକେଇବୁ, ତୁମକୁ ଏମିତି ତୁମେ କାହିଁକି ଏମିତି ପାଟି କରି ଡାକୁଛ, ଆମକୁ ଟାଇମ୍ ନାହିଁ। ଏମିତି କହିକି ସମସ୍ତେ ଚାଲି ଯାଉଥିଲେ। ସେପଟେ ଲୋକମାନଙ୍କର ଚାଲିଚଳଣ ହାବଭାବ ଦେଖି ଭଗବାନ ଶିବ କହିଲେ ମାତା ପାର୍ବତୀଙ୍କୁ, ଦେଖିଲ ଦେବୀ ପାର୍ବତୀ, କେମିତି ଲୋକମାନେ ଭିଡ଼ରେ ଆସୁଛନ୍ତି, କେବଳ ସେମାନେ ବୁଡ଼ ପକେଇବେ, ସ୍ନାନ କରିବେ, କିନ୍ତୁ କେହି ଯଦି ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ଟିକିଏ ବି ସାହାଯ୍ୟ କରିବେନି। ଜଣେ ବୁଢ଼ା ଲୋକ ଖାଲରେ ପଡ଼ିଯାଇଛନ୍ତି, ତାକୁ ଟିକେ ବାହାର କରିଦେବା, ତାପରେ ଯାଇ ସ୍ନାନ କରିବା, ଏଇ କଥା କେହି ବି ଚିନ୍ତାଧାରା କାହାର ମଧ୍ୟ ନାହିଁ। ଦେଖିଲ ତ? ଭଗବାନ ଶିବଙ୍କ କଥା ଶୁଣି ମାତା ପାର୍ବତୀ କହିଲେ, ତୁମେ ଦେଖ, କିଏ ନା କିଏ ନିଶ୍ଚିନ୍ତ ଆସିବ। ମାତା ପାର୍ବତୀ ପୁଣି ସମସ୍ତଙ୍କୁ କହିଲେ, ଏ ପୁଅ, ଏ ଝିଅ, ଏ ବାପା, ଏ ମା, ଏ ଭାଇ, ଯେଉଁ ଯାଉଥିଲେ ଯେଉଁମାନେ, ସେମାନଙ୍କୁ ଏମିତି ପାଟି କରିକି ଡାକୁଥିଲେ, ମୋ ସ୍ୱାମୀ ବହୁତ କଷ୍ଟ ପାଉଛନ୍ତି, ମୋତେ ସାହାଯ୍ୟ କର, ମୋ ସ୍ୱାମୀଙ୍କୁ ଏ ଖାଲରୁ ବାହାର କରିଦିଅ, ତାଙ୍କୁ ଟିକେ ଔଷଧ ଦିଅ, ତାଙ୍କୁ ବହୁତ କଷ୍ଟ ହେଉଛି, ମୁଁ ବି ଚାଲିପାରୁନି, ମୁଁ କେମିତି ମୋ ସ୍ୱାମୀଙ୍କୁ ଏ ଖାଲରୁ ବାହାର କରିବି, ମୋତେ ଟିକେ ସାହାଯ୍ୟ କର, ଭଗବାନ ତୁମର ମଙ୍ଗଳ କରିବେ। କିନ୍ତୁ କେହି ବି ଶୁଣିଲେନି। ସମସ୍ତେ କହିଲେ, ଆମର ଗଙ୍ଗାରେ ବୁଡ଼ ପକେଇବାର ଟାଇମ୍ ହେଇଗଲାଣି, ଆମେ ଗଙ୍ଗାରେ ସ୍ନାନ କରିବାକୁ ଆସିଛୁ, ସ୍ନାନ କରିବୁ ନା ଆମେ ଏମିତି କାମରେ ସମୟ ଲସ୍ କରିବୁ? ଏମିତି କହି ସମସ୍ତେ ଚାଲିଗଲେ। କିଛି ସମୟ ପରେ ଗୋଟିଏ ଯୁବକ ଆସିଲା। ସେଇ ଯୁବକକୁ ବି ମାତା ପାର୍ବତୀ କହିଲେ, ଏ ପୁଅ, ଏ ମୋ ସ୍ୱାମୀ ଏ ଖାଲରେ ପଡ଼ିଯାଇଛନ୍ତି, ତାଙ୍କୁ ଟିକେ ବାହାର କରିଦେବ? ଶେଷରେ ଯୁବକଟି ରାଜି ହୋଇଗଲା। କହିଲେ, ହଁ ହଁ, ମୁଁ ବାହାର କରିଦେବି କହିକି ଭଗବାନ ଶିବଙ୍କ ପାଖକୁ ଗଲା। ଯୁବକଟି ଯେତେବେଳେ ଶିବଙ୍କ ପାଖକୁ ଗଲା, ସେତିକି ବେଳେ ମହାଦେବ ଶିବ ତ ବୁଢ଼ା ବେଶରେ ପଡ଼ିଛନ୍ତି। ଯୁବକଟି ଗଲେ, କହିଲେ, ମୁଁ ମଉସା, ମୁଁ ଆପଣଙ୍କୁ ବାହାର କରିଦେବି। ଯେମିତି ଯୁବକଟି ପାଖକୁ ଗଲା, ମହାଦେବ କହିଲେ, ତୁମେ ମୋତେ ବାହାର କରିଦେବ, କିନ୍ତୁ ମୁଁ ବାହାରି ପଡ଼ିବି, ତୁମେ କିନ୍ତୁ ଏଇ ଖାଲରେ ଫସିଯିବ। ଯୁବକଟି ଭଗବାନଙ୍କ କଥା ଶୁଣି କହିଲା, ମୁଁ ପଡ଼ିଯିବି? ତାହେଲେ ଥାଉ, ତୁମେ ସେଇ ଖାଲରେ ପଡ଼ିଥାଅ, ମୁଁ ଯାଉଛି, ମୋର କୁମ୍ଭରେ ବୁଡ଼ ପକେଇବାର ସମୟ ହେଇଗଲାଣି କହି ଯୁବକଟି ମଧ୍ୟ ଚାଲିଗଲା। ତାପରେ ପୁଣି ମାତା ପାର୍ବତୀ ସମସ୍ତଙ୍କୁ କହିଲେ, ପାଟି କରି ଡାକିଲେ, ମୋ ସ୍ୱାମୀକି ଟିକେ କେହି ସାହାଯ୍ୟ କର, ଖାଲରୁ ବାହାର କରିଦିଅ। ସେମିତି ସବୁ ଯେମିତି ଡାକୁଥିଲେ ସେମିତି ଡାକିଲେ।
ଶେଷରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଥିଲେ। ସେମାନେ ପଚାରିଲେ, କ'ଣ ହେଲା ମା, କାହିଁକି ଏତେ ବିକଳରେ ରଡ଼ି ଛାଡ଼ି କାନ୍ଦୁଛ? ବୁଢ଼ୀ ମାଟି କହିଲେ, ପୁଅ, ମୋ ସ୍ୱାମୀ ଏ ଖାଲ ଭିତରେ ପଡ଼ିଯାଇଛନ୍ତି, ବହୁତ ସମୟ ହେଲାଣି। ମୁଁ କେତେ ଜଣଙ୍କୁ ସାହାଯ୍ୟ ମାଗିଲିଣି, କେହି ବି ଆସୁନାହାନ୍ତି। ସମସ୍ତେ କୁମ୍ଭ ମେଳାରେ ବୁଡ଼ ପକେଇବେ ବୋଲି ବ୍ୟସ୍ତ ଅଛନ୍ତି। ସମସ୍ତେ ତରବର ହେଇକି ଚାଲି ଯାଉଛନ୍ତି। କିଏ କହୁଛନ୍ତି ମୋର ଡେରି ହେଇଯିବ, କିଏ କହୁଛନ୍ତି ବାହାର କଲା ଆସି ବହୁତ ସମୟ ଲାଗିବ, ଏମିତି କହିକି ସମସ୍ତେ ଚାଲି ଯାଉଛନ୍ତି। ତୁମେ ଟିକେ ସାହାଯ୍ୟ କରିବ? ମୋ ସ୍ୱାମୀଙ୍କୁ ଭୋକ ହେଉଥିବ, ତାଙ୍କ ଦେହ ଭଲ ନାହିଁ। ଏମିତି ବହୁତ ବିକଳ ହୋଇ ମାତା ପାର୍ବତୀ କହିଲେ ସେହି ଯୁବକଟିକୁ। ବୁଢ଼ୀ ମାଙ୍କ କଥାରେ ସେ ଲୋକଟି ରାଜି ହେଇଗଲା। ବୁଢ଼ୀ ମା ମାନେ ମାତା ପାର୍ବତୀ। ମା, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ସ୍ୱାମୀଙ୍କୁ ଏ ଖାଲରୁ ବାହାର କରିବି। ଏମିତି କହି ଭଗବାନ ଶିବଙ୍କ ପାଖକୁ ଗଲେ ସେହି ଲୋକଟି। ଭଗବାନ ଶିବଙ୍କୁ କହିଲେ, ମୁଁ ଆପଣଙ୍କୁ ଏ ଖାଲରୁ ଉଦ୍ଧାର କରିବି। ଭଗବାନ ଶିବ କହିଲେ, ମୋତେ ତୁମେ ଉଦ୍ଧାର କରିବ, କିନ୍ତୁ ମୁଁ ତ ବାହାରି ଯିବି ଖାଲରୁ, କିନ୍ତୁ ତୁମେ ଏଇ ଖାଲରେ ପଡ଼ିଯିବ। ସେହି ଲୋକଟି କହିଲେ, ମୁଁ ଖାଲରେ ପଡ଼ିଲେ କିଛି ଚିନ୍ତା ନାହିଁ, କିନ୍ତୁ ଆପଣଙ୍କୁ ମୁଁ ବାହାର କରିବି, କାହିଁକି ନା ବହୁତ ସମୟ ହେଲା ଆପଣ ରହିଲେଣି ଏ ଭିତରେ, ବହୁତ କଷ୍ଟ ପାଉଛନ୍ତି, ମା କାନ୍ଦି କାନ୍ଦି କେତେ ବିକଳ ହେଲେଣି, ମୁଁ ଆପଣଙ୍କୁ ବାହାର କରିଦେବି। ଏମିତି କହି ସେଇ ଲୋକଟି ଖାଲରେ ପଶି ଭଗବାନ ଶିବଙ୍କୁ କାନ୍ଧରେ ବସେଇ ଉପରକୁ ଉଠେଇଲେ। ତାପରେ ସେ ଲୋକଟି ଖାଲରେ ପଡ଼ିଗଲେ। ଭଗବାନ ଶିବ ପରୀକ୍ଷା ନେଉଥିଲେ ସେଇ ଲୋକଟିର। ଖାଲରେ ପଡ଼ିଗଲେ ଯେତେବେଳେ, ପୁଣି ଭଗବାନ ଶିବ ସେଇ ଲୋକଟିକୁ ଖାଲରୁ ବାହାର କଲେ। ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁସିରେ ଗଲେ କୁମ୍ଭରେ ସ୍ନାନ କରିବା ପାଇଁ। ସେହି ସ୍ୱାମୀ ସ୍ତ୍ରୀଙ୍କୁ ଭଗବାନ ଶିବ ମାତା ପାର୍ବତୀ ଦର୍ଶନ ଦେଲେ, ଆଶୀର୍ବାଦ ମଧ୍ୟ କଲେ। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଦେଖିଲ ଦେବୀ ପାର୍ବତୀ, କୋଟି କୋଟି ଲୋକ କୁମ୍ଭମେଳାକୁ ଆସୁଥିଲେ, କିନ୍ତୁ ମୋତେ ଜଣେ ଲୋକ ଏ ଖାଲରୁ ବାହାର କଲେ ନାହିଁ। ସେଥିଯୋଗୁଁ ଏହି ସ୍ୱାମୀ ସ୍ତ୍ରୀ ଦି ଜଣ ମୋତେ ବାହାର କରିଛନ୍ତି। ଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମନ ପବିତ୍ର। ସ୍ୱାମୀ ସ୍ତ୍ରୀ ଦି ଜଣ କୁମ୍ଭ ସ୍ନାନ କରି ପୁଣ୍ୟଫଳ ପ୍ରାପ୍ତି କରିବେ। କୋଟି କୋଟି ଲୋକ ଆସିଲେ କ'ଣ ହବ? ଦେଖୁଛନ୍ତି, କେହି ବି ମଧ୍ୟ ଆମକୁ ସାହାଯ୍ୟ କଲେନି ଖାଲରେ ମୁଁ ପଡ଼ିଥିଲି ଯେତେବେଳେ, କିନ୍ତୁ ଏଇ ସ୍ୱାମୀ ସ୍ତ୍ରୀ ଆସିଲେ। ଏମାନେ ଖାଲରେ ତାଙ୍କର କୁମ୍ଭ ମେଳାରେ ସ୍ନାନ କରିବା ଟାଇମ୍ ସେମାନେ ଦେଖିଲେନି କି କୁମ୍ଭ ମେଳାରେ ଡେରି ହବ ଦେଖିଲେନି। ନିଜେ ବି ଖାଲରେ ପଡ଼ିବ ବି କହିଲି, ତଥାପି ସେ ମାନିଲେନି, ମୋତେ ବାହାର କଲେ। ତାଙ୍କ ମନ ହିଁ ପବିତ୍ର। ଏମିତି ଯଦି କୁମ୍ଭମେଳା ବି ନାହିଁ, ଯୋଉଠି ବି ହଉ ପଛକେ, ଯିଏ ବି ଅସୁବିଧାରେ ପଡ଼ିଥିବ, ଯଦି ଆମେ ସାହାଯ୍ୟ କରିବା, ଭଗବାନ ଶିବ ମାତା ପାର୍ବତୀଙ୍କୁ କହୁଛନ୍ତି, ତାହେଲେ କୁମ୍ଭମେଳାର ପୁଣ୍ୟଫଳ ପ୍ରାପ୍ତି ଯେତିକି ନାହିଁ, ଏମିତି ଲୋକ ଯଦି ଖାଲରେ ପଡ଼ିଥିବେ, ଯେ କୌଣସି ଅସୁବିଧାରେ ପଡ଼ିଥିବେ, ତାଙ୍କୁ ଯଦି ଉଦ୍ଧାର କରିବା, ତାଠୁ ପୁଣ୍ୟଫଳ ଆଉ ଏ ସଂସାରରେ କିଛି ନାହିଁ କହିକି ମାତା ପାର୍ବତୀଙ୍କୁ ବୁଝେଇଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖିବେ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।